ଆଜିର ଏହି ଶୁଭ ଦିନରେ ମହାମାନ୍ୟ ରାଷ୍ଟ୍ରପତି ଆଜି ଜଗନ୍ନାଥ ଦର୍ଶନ ଏବଂ ଶ୍ଵେତଗଙ୍ଗାଠାରେ ପିଣ୍ଡଦାନ ଯେଉଁ କଲେ, ଏଇଟା ଅତି ଉଚ୍ଚକୋଟୀର, ଅତି ଉତ୍ତମ ଭାବରେ ସେ ଦର୍ଶନ ପାଇଲେ, ସେ ଯାହା ଆପଣଙ୍କର ତାଙ୍କର ବକ୍ତବ୍ୟ ଅନୁସାରେ। ତେଣୁ ଆମେମାନେ ସେବାୟତ କୂଳ ସମସ୍ତ ସହଯୋଗ କରିଥିଲୁ। ତେଣୁ ଏହି ପ୍ରକାର
କେମିତି ଥିଲା ପୂଜା ଅର୍ଚ୍ଚନା, କ'ଣ ସବୁ କରାଗଲା,
ଭଲ ଭାବରେ ପୂଜା ଅର୍ଚ୍ଚନା କଲେ ସେ।
କ'ଣ କେମିତି ପୂଜା
ମହାପ୍ରଭୁଙ୍କର ଭେଷ, ବର୍ତ୍ତମାନ ମହାପ୍ରଭୁଙ୍କର ଭେଷ ମଙ୍ଗଳା ଆଳତୀ, ଅବକାଶ ଏବଂ ତଡ଼ପ ଲାଗି ଅବକାଶ ସରିଲା ପରେ ମଇଲମ ହେଇ ଭେଷ ହେଇକି ମହାପ୍ରଭୁ ବସିଛନ୍ତି।
ପଠଉନୁ?
ତେଣୁ ସେଇ ଦର୍ଶନ ମହାପ୍ରଭୁ କଲେ ଏବଂ ପୂଜା ଅର୍ଚ୍ଚନା କଲେ, ଦୀପଦାନ ଦେଲେ ଏବଂ ପତାକା ମଧ୍ୟ ମା ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟ ବିମଳା, ମା ବିମଳା ଏବଂ ମହାଲକ୍ଷ୍ମୀ, ଏଇ ସମସ୍ତ ମହାସରସ୍ୱତୀକୁ ଦର୍ଶନ କରି ସେ ଇଏ କଲେ ଏବଂ ସଂକଳ୍ପ କରିଛନ୍ତି ବାନା ବାନ୍ଧିବା ପାଇଁ। ସନ୍ଧ୍ୟା 6ଟା ଯେତେବେଳେ ବାନା ବନ୍ଧା ହେବ, ସେତେବେଳେ ବାନା ଉଡ଼ିବ।
ପିଣ୍ଡଦାନ କେମିତି କରା?
ପିଣ୍ଡଦାନ ଭଲ ଭାବରେ କରିଛନ୍ତି, ତାଙ୍କର ଉତ୍ତମ ଭାବରେ ପିଣ୍ଡଦାନ କରିଛନ୍ତି ଶ୍ଵେତଗଙ୍ଗାରେ।
ଜଗନ୍ନାଥ। ଆଜି ମହାପ୍ରଭୁଙ୍କୁ ଦର୍ଶନ ଲାଭ କରି ମହାମାନ୍ୟ ରାଷ୍ଟ୍ରପତି ସବୁ ଜଗତବାସୀଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଶ୍ଵେତଗଙ୍ଗାରେ ନିଜର ପିତୃ ଶ୍ରାଦ୍ଧ ମଧ୍ୟ କରିଛନ୍ତି। ସୁନ୍ଦର ଭାବରେ ମୁଖ୍ୟ ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନଙ୍କ ତରଫରୁ, ଆରକ୍ଷୀ ଅଧିକାରୀଙ୍କ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା ଏବଂ ସେବାୟତମାନେ, MC ମେମ୍ବରମାନେ ମଧ୍ୟ ରହି ତାଙ୍କ ଦର୍ଶନରେ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଏବଂ ଭଗବାନଙ୍କର ଅବକାଶ ପରେ ଯେଉଁ ଦର୍ଶନ ହୁଏ ମହାପ୍ରଭୁଙ୍କର ବେଶ ହୋଇ, ସେ ବେଶର ଦର୍ଶନ ତାଙ୍କୁ ଦର୍ଶନ କରାଯାଇଥିଲା। ଏହି ଦର୍ଶନରେ ସେ ସମସ୍ତଙ୍କର ମଙ୍ଗଳ କାମନା କରି ବର୍ତ୍ତମାନ ତାଙ୍କର ଯେଉଁ ଜାଗାକୁ ଯିବାର କଥା ମୟୂରଭଞ୍ଜ, ସେ ବର୍ତ୍ତମାନ ସୁଦ୍ଧା ଗଲେଣି ଭାରି।
ଜୟ ଜଗନ୍ନାଥ। ମହାମହିମ ରାଷ୍ଟ୍ରପତି ଆମର ମହୋଦୟା କାଲି 3 ତାରିଖରେ ଆସି ପୁରୀରେ ପହଞ୍ଚିଲେ।
ଟେନସନ୍ ନେବ ନା କ'ଣ ନେବ?
ରହିକିରି ତାଙ୍କର ଯେଉଁ ଥିଲା ପିଣ୍ଡଦାନର ବ୍ୟବସ୍ଥା, ଶ୍ଵେତଗଙ୍ଗାରେ ଯାଇକରି ସକାଳ 7ଟା ଭିତରେ ତାଙ୍କର ସେ ପିଣ୍ଡଦାନ ଯେଉଁ ସେବାୟତ ସେଠି ଥିଲେ ତାଙ୍କ ଉପସ୍ଥିତିରେ ଆଉ ଅତି ସୁନ୍ଦର ଭାବରେ ତାଙ୍କ ସେ ପିଣ୍ଡଦାନ କଲେ। ପିଣ୍ଡଦାନ ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବିଦ୍ୟୁତ ବ୍ୟବସ୍ଥା ଥିଲା, ତା ମଧ୍ୟ ଠିକ୍ ଉପଯୁକ୍ତ ସମୟରେ ଆସି ମଧ୍ୟ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କଲେ। ଗର୍ଭଗୃହକୁ ଯାଇକରି ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ। ଆଶୀର୍ବାଦ ନେଇକରି ମୁକ୍ତିମଣ୍ଡପ ଯେଉଁ ପଣ୍ଡିତ ସଭା ଅଛନ୍ତି ସେଠି ମଧ୍ୟ ତାଙ୍କୁ ପ୍ରଣାମ କଲେ। ଯେଉଁ ବିମଳା ମା ଅଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କଲେ, ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ସେଠି ମଧ୍ୟ ଗୋଟେ ମିନିଟ୍ ବସିଲେ। ତାପରେ ପୁରା ପରିକ୍ରମା କରି ଆସିକରି ପହଞ୍ଚିଲେ 22 ପାହାଚରେ। ତ ତୁରନ୍ତ ମାନେ ତାପରେ ଦର୍ଶନ ସାରିଗଲେ।
ଆମେ ଦେଖିପାରିଲେ 22/5ରେ ମଧ୍ୟ ଧ୍ୟାନରତ।
କିନ୍ତୁ ସମସ୍ତେ ନିଶ୍ଚିତ କଥା, ଯେହେତୁ ଆମେ ଗୋଟିଏ କଥା କହିବା, ଏ ଭାବର କଥା, ଶ୍ରଦ୍ଧାର କଥା, ଭକ୍ତିର କଥା। ତ ଯେହେତୁ ଆମେ ଗୋଟେ ଆମକୁ ଗର୍ବ ଲାଗେ, ଯେହେତୁ ଓଡ଼ିଆ ହିସାବରେ ଆମେ ତାଙ୍କୁ ପାଇଛେ, ଓଡ଼ିଆ ହିସାବରେ ତାଙ୍କର ଯେଉଁ ଭାବନା, ଅନେକ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିଛନ୍ତି, ଆମେ ଏଙ୍କ ପାଖରେ ଦେଖିଲେ ଆମକୁ ନେଇ ଗୋଟେ ଗର୍ବିତ ଲାଗିଲା, ଯେହେତୁ ନିଜ ପରିବାର ଭଳିଆ ଗୋଟେ ଲାଗିଲା ଏତେ ପାଖରେ ରହି ମିଶିବା ତାଙ୍କ ସାଙ୍ଗରେ। ସମସ୍ତଙ୍କ ଉପସ୍ଥିତିରେ ଆପଣମାନଙ୍କର ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି।
ଆଉ ଗୋଟେ କହିବି।
ଏ ତାପରେ ତାଙ୍କର ନିଜ ନାଁରେ ମଧ୍ୟ ସେ ରସିଦ କଟା ହେଲା, ବାନା ସଂକଳ୍ପିତ କରି ମଧ୍ୟ ସିଏ ଦେଲେ।